ଦୂତ।
ଆଜ୍ଞା।
ଏହି ଅଟେ ସେହି ନିକୁମ୍ବିଲା ବଟ ବୃକ୍ଷ ମୂଳ।
ଆଜ୍ଞା। ଆଜ୍ଞା।
ଆରେ ଏହିଠାରେ ଯଜ୍ଞ ଆମ୍ଭେ କରିବା ଉତ୍ପନ୍ନ।
ଆଜ୍ଞା। ଆଜ୍ଞା ମହାରାଜ।
ଆଉ ସନ୍ତୁଷ୍ଟ କରାଇବା।
ଆଜ୍ଞା।
ମା ନିକୁମ୍ବିଲା ଦେବୀ।
ଆଜ୍ଞା।
ହେଲେ ଦୂତ।
ଆଜ୍ଞା।
ବହୁତ କପଟି ଅଟନ୍ତି।
ଆଜ୍ଞା।
ସେ ମର୍କଟ ବାହିନୀ।
ଏ ସାମାନ୍ୟ ମର୍କଟ ନୁହେଁ ଆଜ୍ଞା।
ହେଲେ ଦୂତ।
ଆଜ୍ଞା।
ଚତୁର୍ପାଶ, ଏ ଚତୁର୍ପାଶ ଜଗିଥାଅ ହୋଇ ସାବଧାନ।
ଆଜ୍ଞା ମହାରାଜ।
ହଁ ଦୂତ।
ଆଜ୍ଞା।
ଚତୁର୍ପାଶ ଜଗିଥାଅ।
ଆଜ୍ଞା।
ହୋଇ ସାବଧାନ।
ଆଜ୍ଞା, ମଣିମା, ଚତୁର୍ପାଶ କ'ଣ ଇଏ କହୁନା, 8-10 ପାଶ ଜଗିକି ରହିଥିବି, କାହାରିକୁ ଛାଡ଼ିବାକୁ ଦେବିନି ଆଜ୍ଞା। ଆପଣ ଟୋଟାଲି ଜଗିବା ତାରିଖ ଜଗିବା କରନ୍ତୁ, ଟୋଟାଲି ଯାହାକୁ ବାନରକୁ ଟୋଟାଲି କାହାରିକୁ ଜମା ଛାଡ଼ିବିନି। ଆଉ ଆସୁ ଆସୁ।
ମାନେ କୁମ୍ବିଲା ଦେବୀ ପ୍ରକଟ। ମାନେ କୁମ୍ବିଲା ଦେବୀ
ନିକୁମ୍ବିଲା ବୃକ୍ଷ ମୂଳେ ଇନ୍ଦ୍ରଜିତ କରୁଅଛି ଯଜ୍ଞ। ଏହି ହେଉଛି ଠିକ ସମୟ। ଏହି ସମୟରେ ତାର ଯଜ୍ଞ ଆମେ କର ତୁମେ ଯାଅ।
ମାନେ କୁମ୍ବିଲା ଦେବୀ ପ୍ରକଟ।
ତୁମେ ନିଶ୍ଚିନ୍ତରେ ଯାଆନ୍ତୁ ଲଙ୍କପତି, ରୁହ ଯାଇ ପ୍ରଭୁଙ୍କ ପାଶରେ। ଦେଖିବି ସେଇ ମୂର୍ଖ ପାପିଷ୍ଠ ଇନ୍ଦ୍ରଜିତ ତାର କିପରି ଯଜ୍ଞକୁ କରୁଅଛି ସିଦ୍ଧି। ଚାଲ ସର୍ବବୀରମାନେ, ଜୟ ଶ୍ରୀରାମ। ଏଇ ଦେଖ ସର୍ବବୀରମାନେ, ଏଇ ନିକୁମ୍ଭିଲା ବୃକ୍ଷ ମୂଳେ ଇନ୍ଦ୍ରଜିତ କରୁଅଛି ଯଜ୍ଞ।
କୁମ୍ବିଲା ଦେବୀ
ଯଦି ତାର ଏଇ ଯଜ୍ଞ ହୋଇଯିବ ସିଦ୍ଧି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନରେ କେହି ନାହାନ୍ତି ବୀର ତାକୁ ବଧ କରିବା ପାଇଁ। ତା ଯଜ୍ଞ ଶେଷ ହେବା ପୂର୍ବରୁ ଏବେ ତାର ଯଜ୍ଞକୁ ଆମ୍ଭେ କରିବା ଯେ ଭସ୍ମ। ଚାଲ ସର୍ବେ ଘେରି ଯାଅ ଚତୁର୍ଦିଗେ ତୁମ୍ଭେ, ଦେଖିବି ମାୟାବୀ ରାକ୍ଷସ କିପରି ତାର ଯଜ୍ଞକୁ କରୁଅଛି ସିଦ୍ଧି। ଜୟ ଶ୍ରୀରାମ।
ମାନେ କୁମ୍ବିଲା ଦେବୀ ପ୍ରକଟ। ମାନେ କୁମ୍ବିଲା ଦେବୀ ପ୍ରକଟ। ମାନେ କୁମ୍ବିଲା ଦେବୀ ପ୍ରକଟ। ମାନେ କୁମ୍ବିଲା ଦେବୀ ପ୍ରକଟ। ଓମ୍ ମାନେ କୁମ୍ବିଲା ଦେବୀ ପ୍ରକଟ। ଓମ୍ ମାନେ କୁମ୍ବିଲା ଦେବୀ ପ୍ରକଟ। ଓମ୍ ମାନେ କୁମ୍ବିଲା ଦେବୀ ପ୍ରକଟ। ମାନେ କୁମ୍ବିଲା ଦେବୀ ନମଃ।
ଯଜ୍ଞ ସ୍ଥାନେ ମୋର କରିଅଛ ବିଘ୍ନ। ଆଜ ଏ ଇନ୍ଦ୍ର ଜୟ ଇନ୍ଦ୍ରଜିତ କରିବ ବିନାଶ।
ହେ ମାୟାବୀ!
ଏ ରେ ମର୍କଟ, ଏଇ ରେ ମର୍କଟ, ହରାଇଲ ସର୍ବ ଭାବୁଅଛ ମନେ। ମର୍କଟ କରିଛ ବଢିବାରେ, ଆଜ ବୀର ଇନ୍ଦ୍ରଜିତ ଭାଙ୍ଗି ପକା। ଭାବିଲ କି ମଧୁବନ, ଆରେ ଡେଇଁକି କରିବ। ଭାବିଲ କି ମଧୁବନ, ଆରେ ଡେଇଁକି କରିବ। ଏହି ଖେଳି ପଠାଇବି ପ୍ରେତପତି ଶିବରେ, ୱାରେ ବୁଡ଼ ମକଟ କରି। ଭାତୃଦୋହୀରେ ସୁଗ୍ରୀବ, ଆରେ ଛେଦିବି ତ। ଭାତୃଦୋହୀରେ ସୁଗ୍ରୀବ, ଆରେ ଛେଦିବି ତ। ମୂର୍ଖ ଅଙ୍ଗଦର ବୁଦ୍ଧି ହୋଇଲାଣି ବଳରେ, ଆରେ ରେ ବୁଡ଼ ମକଟ। ସୀତାଙ୍କୁ ନାସିଲା ରାମ, ଆରେ ସେ ବୁଅଛୁ। ସୀତାଙ୍କୁ ନାସିଲା ରାମ, ଆରେ ସେ ବୁଅଛୁ। ମୂର୍ଖ ଜାମ୍ବବର ବୁଦ୍ଧି ହୋଇଲାଣି ବଳରେ, ଆରେ ରେ ଭୁଣ ମକଟ କରି।
ଏ ମାୟାବୀ ପାପିଷ୍ଠ
ରେ ମର୍କଟ,
ତୁ ବି ମଧ୍ୟ ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ।
ଆଚ୍ଛା।
ଚାଲି ଯା ତୋର ପୁରକୁ ବାହୁଡ଼ି।
ସତେ?
ଆରେ ଯା ଯା ପୁରକୁ ବାହୁଡ଼ି ରେ।
ଆଚ୍ଛା।
ଆରେ କର ମାର। ଯା ଯା ପୁରକୁ ବାହୁଡ଼ି ରେ, ବୃଦ୍ଧରେ କର। ନିଶ୍ୱାସ ପବନ ଉଡ଼ିବ ଗଗନ।
ସତେ?
ନିଶ୍ୱାସ ପବନ ଉଡ଼ିବ ଗଗନ। ହେ ମରିଯିବୁ ଗଡ଼ି ଗଡ଼ି, ଯା ଯା।
ବଡ଼ ବଡ଼ କଥା ରଖ ତୋର ମଥା, କ୍ଷଣକେ କାଟିବି। ବଡ଼ ବଡ଼ କଥା ରଖ ତୋର ମଥା, କ୍ଷଣକେ କାଟିବି। ରାଜାପୁରକୁ ବାହୁଡ଼ିରେ ବୃଦ୍ଧରେ କରଦା।
ଥାଉ ଥାଉ କଥାକହୁ, ଛାର ମୋଡ଼ିଛୁ ମତେ, ଯିବୁ ପର। ଥାଉ ଥାଉ କଥାକହୁ, ଛାର ମୋଡ଼ିଛୁ ମତେ, ଯିବୁ ପର।
ଛାଚିକି ମାରିବି ଗଦାରେ ମୋହର, ଯୁଦ୍ଧ କ୍ଷେତ୍ରେ ଛାଡ଼ି ଯିବ। ଛାଚିକି ମାରିବି ଗଦାରେ ମୋହର, ଯୁଦ୍ଧ କ୍ଷେତ୍ରେ ଛାଡ଼ି। ମାରିଛୁ ମତେ ଯିବ ପର।
ଆରେ ତୁ ବି ଜାଣି ନାହୁଁ, ମୁଁ ବି ଅସ୍ତ୍ର ଧରିଲେ କଣ କରିପାରେ। ଆରେ ଧରିଲେ ମୁଁ ଅସ୍ତ୍ର ଧରିବ ସମସ୍ତ, ଆରେ କଚାଡ଼ି ପଡ଼ିବ। ଆରେ ଧରିଲେ ମୁଁ ଅସ୍ତ୍ର ଧରିବ ସମସ୍ତ, କଚାଡ଼ି ପଡ଼ିବ। ଟଙ୍କାରିଲେ ଧନୁ ସଂକଳ୍ପ ଗଛେ, ଆରେ ଟଙ୍କାରିଲେ ଧନୁ ସଂକଳ୍ପ ଗଛେ, ଆରେ ପାଦେ ପଳାନ୍ତି ନ। ମୋର ପରି ଜଣେ କେହି ବୀର ନାହିଁ, ଏକା ଲଙ୍କା ଗଡ଼େ। ଆରେ ମୋର ପରି ଜଣେ କେହି ବୀର ନାହିଁ, ଏକା ଲଙ୍କା ଗଡ଼େ ଅଛି। ପିତୃବାକ୍ୟ ଶିକ୍ଷା କରିଅଛି ଦୀକ୍ଷା, ଆରେ ପିତୃବାକ୍ୟ ଶିକ୍ଷା କରିଅଛି ଦୀକ୍ଷା, ଆରେ କେହି ନ ପାରିବେ।
ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ଆଚ୍ଛା।
ଯେବେ ତୋର ଅଙ୍ଗେ ଅଛି ଶକ୍ତି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଆଚ୍ଛା, ଆରେ ଅଛି ମୁଁ ପ୍ରସ୍ତୁତ।
ଜୟ ଶ୍ରୀରାମ।
ଜୟ।